ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଓଁ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନଂ ମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଳମାଚଳଂ ସର୍ବାଧି ସାକ୍ଷୀରୂପ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି, ସଦ୍ଗୁରୁ ତଂ ନମାମି, ସଦ୍ଗୁରୁ ତଂ ନମାମି। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହରିକଥା ଶ୍ରବଣ କରୁଛନ୍ତି ଆଜ୍ଞା, ହରିବଂଶ ଗାଥାକୁ ଶ୍ରବଣ କରୁଛନ୍ତି। ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ଏ ହରିବଂଶ ଶ୍ରବଣ କଲେ, ଏ ହରିଙ୍କର କଥାକୁ ଶ୍ରବଣ କଲେ, ଏ ହରିଙ୍କର ଗାଥାକୁ ଶ୍ରବଣ କଲେ ଜନ୍ମ ଜନ୍ମର ପାପ ତ ବିନାଶ ହେବ ହିଁ ହେବ, କିନ୍ତୁ ଗୃହରେ ଥିବା ଯେତେ ପ୍ରକାର ଅନିଷ୍ଟ ସବୁକିଛି ଦୂରୀଭୂତ ହେଇଯିବ। ତେଣୁ ସଦା ସର୍ବଦା ସେ ହରିନାମରେ ରତ ହେବା ଦରକାର। ଆଜି ଶୁକମୁନି ପରୀକ୍ଷିତ ମହାରାଜାକୁ ଯେଉଁ ହରିନାମର ଅମୃତ ରସକୁ ପାନ କରାଉଛନ୍ତି, ଶ୍ରବଣ ଦ୍ୱାରା ତାଙ୍କ ଭିତରେ ଥିବା ଅଭିଶପ୍ତ ଯେଉଁ ଅଭିଶାପର କଳଙ୍କ ତାକୁ ଲିଭେଇବା ପାଇଁ ଚେଷ୍ଟା କରିଛନ୍ତି ଶୁକଦେବ। ଯେଉଁ ଅଭିଶାପର କଳଙ୍କକୁ ମୁଣ୍ଡରେ ମୁଣ୍ଡେଇ ରହିଛନ୍ତି ପରୀକ୍ଷିତ ମହାରାଜା, ଆସିଛନ୍ତି ପରୀକ୍ଷିତ ମହାରାଜା ଶୁକମୁନିଙ୍କ ପାଖକୁ, ହେ ଶୁକମୁନି, ମୋତେ ବରଂ ତକ୍ଷକ ଦଂଶନ କରୁ, ମୋତେ ବରଂ ମାରିଦଉ, କିନ୍ତୁ ମୋ ମୁଣ୍ଡରେ ଯେଉଁ କଳଙ୍କର ଟୀକା ଲାଗିଯାଇଛି, ଆଜି ମୋ ବଂଶକୁ ଯେଉଁ କଳଙ୍କର ଟୀକା ଲାଗିଯାଇଛି, ତାହା କେମିତି ବିନାଶ ହେବ? ଶୁକମୁନି କହିଛନ୍ତି, ତାହା କେବଳ ବିନାଶ ହେବ ହରିନାମ ଶ୍ରବଣ ଦ୍ୱାରା। ହରିନାମ ଶ୍ରବଣ ଦ୍ୱାରା ଯଦି କେହି ଅପକର୍ମ କରିଥାନ୍ତି, ପାପକର୍ମ କରିଥାନ୍ତି, ଏଇ ହରିନାମ ଶ୍ରବଣ ଦ୍ୱାରା ସେ ମୋକ୍ଷ ହେଇଯାଇପାରିବ। ନବଧା ଭକ୍ତି ଭିତରୁ ଶ୍ରେଷ୍ଠ ସରଳ ମାର୍ଗ ଶ୍ରବଣ। ସେଇ ଶ୍ରବଣ ମାର୍ଗକୁ ପରୀକ୍ଷିତ ମହାରାଜାକୁ କହିଛନ୍ତି, ଏଇଟା ହେଉଛି ସରଳ ସହଜ ଉପାୟ। ତେଣୁ ଆଜି ମୁଁ ହରିନାମକୁ ଶ୍ରବଣ କରେଇବି, ଆଉ ତମେ ତାକୁ ଭାବ ଭକ୍ତି ଦ୍ୱାରା ସେ ହରିନାମକୁ ପାନ କରିବ, ହରିନାମ ରସକୁ ପାନ କରିବ, ତାହେଲେ ଯାଇ ତମେ କଳଙ୍କରୁ ମୁକ୍ତ ହେଇପାରିବ। ତେଣୁ ସେଇ ହରିଙ୍କର ନାମକୁ ଶ୍ରବଣ କରୁଥାନ୍ତୁ, ହରିବଂଶ ଗାଥାକୁ ଶ୍ରବଣ କରୁଥାନ୍ତୁ। ଚାଲନ୍ତୁ ପ୍ରଥମେ ଆମେ ସେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଭଜ ଗୋବିନ୍ଦ, ଭଜ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ଭଜ ଗୋବିନ୍ଦ, ଭଜ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜ ଭଜରେ।
ଭଜ ମାଧବ, ଭଜ ମାଧବ, ମାଧବ ମାଧବ ଭଜ ଭଜରେ।
ଭଜ ମାଧବ, ଭଜ ମାଧବ, ମାଧବ ମାଧବ ଭଜ ଭଜରେ।
ଭଜ ଗୋବିନ୍ଦ, ଭଜ ଗୋବିନ୍ଦ ଗୋବିନ୍ଦ ମାଧବ ଭଜ ଭଜରେ।
ଭଜ ଗୋବିନ୍ଦ ଭଜ ଗୋବିନ୍ଦ ଗୋବିନ୍ଦ ମାଧବ ଭଜ ଭଜ ରେ।
ଭଜ ମାଧବ ଭଜ ମାଧବ ଗୋବିନ୍ଦ ମାଧବ ଭଜ ଭଜରେ।
ଭଜ ମାଧବ ଭଜ ମାଧବ ଗୋବିନ୍ଦ ମାଧବ ଭଜ ଭଜ ରେ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। କଂସ ରାଜା ସମସ୍ତ ରାଜାମାନଙ୍କୁ ଜଗେଇ ଦେଇଛନ୍ତି। ଯେତେବେଳେ ଡଗର ଆସି ପହଞ୍ଚି ଯାଇଛି, ମଣିମାଙ୍କ ପାଖରେ କହୁଛନ୍ତି, ହେ ମଣିମା, ଦେବକୀଙ୍କର ଅଷ୍ଟମ ଗର୍ଭ 6 ମାସ ହେଇଗଲା। ବିଚଳିତ ହେଇଯାଇଛନ୍ତି କଂସ ରାଜା, କ'ଣ କରିବି କ'ଣ କରିବି। ତେଣୁ ସବୁ ରାଜାମାନଙ୍କୁ ଡାକୁଛନ୍ତି, ହେ ରାଜାମାନେ ସମସ୍ତେ ଆସ। ସମସ୍ତେ ଯେତେବେଳେ ଆସି ପହଞ୍ଚିଗଲେ, ସମସ୍ତଙ୍କୁ କଂସ ରାଜା କହୁଛନ୍ତି, ହେ ରାଜାମାନେ, ଆଜିଠାରୁ ଏ ବନ୍ଦୀ ଘର ଭିତରକୁ ଯଦି ଗୋଟିଏ ମାଛିଟିଏ ଯିବାକୁ ଚେଷ୍ଟା କରିବ, ତାହେଲେ ତାକୁ ଖଣ୍ଡ ଖଣ୍ଡ କରି ଶତ ଖଣ୍ଡ କରି ମୋ ପାଖରେ ପହଞ୍ଚେଇବ। ସମସ୍ତ ରାଜାମାନେ କହୁଛନ୍ତି, ଆଜ୍ଞା ଆପଣ ଜମା ବି ଚିନ୍ତା କରନ୍ତୁନି, ଆମେ ଜାଗ୍ରତ ପ୍ରହରୀ ଭଳି ସବୁ ମୁହୂର୍ତ୍ତରେ ସବୁ କ୍ଷଣରେ ଆମେ ଜଗିକି ରହିଛୁ, କେତେବେଳେ ଦେବକୀଙ୍କର ସେ ସନ୍ତାନ, ଅଷ୍ଟମ ଗର୍ଭର ସନ୍ତାନ କେମିତି ଜନ୍ମ ହେବ। ଯଦି ସେ ଉଭେଇ ଯାଏ, ଯଦି ବା କେବେ ଉଭେଇ ଯାଉଛି, ଯେମିତି ସପ୍ତମ ଗର୍ଭ ଭଳି ଯଦି ଉଭେଇ ଯାଏ, ଆମେ ତଥାପି ତାର ପ୍ରାଣକୁ ନାଶ କରିବୁ। ତେଣୁ ସମସ୍ତ ରାଜାମାନେ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି କଂସ ରାଜାକୁ। ରାଜା ଆଜ୍ଞାରେ ସେ କରେ ପ୍ରତିଜ୍ଞା ବହୁତ, କରେ ପ୍ରତିଜ୍ଞା ବହୁତ, ତୋର ବୈରୀ କି କରିବୁ ନିଶ୍ଚୟ ସାଗତ, ଏବେ ନିଶ୍ଚୟ ସାଗତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
ସମସ୍ତ ରାଜାମାନେ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି, ହେ କଂସ ରାଜା, ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କର ଶତ୍ରୁକୁ ଆମେ ସମୂଳେ ବିନାଶ କରିବୁ। ରାତ୍ର ଦିନ ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଆମେ ସମସ୍ତେ ଜଗିକି ରହିଛୁ, କେତେବେଳେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେବ। ରାତି ଦିନ ବାଦ୍ୟ ବାଜୁଛି, ଯାହାକୁ ନିଦ ଟିକିଏ ଆସୁଛି ଏ ବାଦ୍ୟ ଶବ୍ଦରେ ତା ନିଦ୍ରା ବି ଭଗ୍ନ ହେଇଯାଉଛି। ତେଣୁ ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କର ଶତ୍ରୁକୁ ଆମେ ନିଶ୍ଚିତ ଭାବରେ ନାଶ କରିବୁ, ବିନାଶ କରିବୁ। ଆମ୍ଭର ଥାନ୍ତେ ତୁମ୍ଭେ ଶତ୍ରୁକୁ ନ ଭାଳ, ଯେ ତୋର ଶତ୍ରୁ ଆମ୍ଭେ ପୁରାଇବୁ କାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ବୋଲିଣ ସୈନ୍ୟମାନେ ତହୁଁ ଗଲେ, ମହାପ୍ରତିଜ୍ଞା କରନ୍ତି ସେଇ ବାହୁବଳେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଜଣେ ପରେ ଜଣେ ରାଜା ଆସୁଛନ୍ତି, ରାଜାଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି। ଜଣେ ରାଜା ଆସିଲେ ତାଙ୍କ ସୈନ୍ୟ ସାମନ୍ତମାନଙ୍କୁ ନେଇ ରାଜାଙ୍କୁ କହିଲେ, ଆପଣ ଚିନ୍ତା କରନ୍ତୁନି, ମୋ ଦ୍ୱାରରେ ମୋ ସୈନ୍ୟମାନେ ଜାଗ୍ରତ ପ୍ରହରୀ ଭଳି ଜାଗ୍ରତ ହେଇ ରହିଛନ୍ତି। ମଣିମା, ମୋ ଦ୍ୱାରରେ ଯଦି କିଛି ଅଘଟଣ ଦେଖାଯାଏ, ତାହେଲେ ଆପଣ ଯାହା ଦଣ୍ଡ ଦେବା କଥା ଦେବେ, ତାକୁ ମଥାପାତି ଆମେ ସହିଯିବୁ। କିନ୍ତୁ ଆଜି ପ୍ରତିଜ୍ଞା କରି କହୁଛୁ ଯେ ଆମ ଦ୍ୱାରରେ ଆମେ ଠିକ୍ ଭାବରେ ଜଗିଥିବୁ। ଏମିତି ଜଣେ ପରେ ଜଣେ ଆସୁଛନ୍ତି ରାଜାଙ୍କ ପାଖକୁ, ମଣିମାଙ୍କ ପାଖକୁ, କଂସ ରାଜାଙ୍କ ପାଖକୁ ଜଣେ ଜଣେ ରାଜା ଆସୁଛନ୍ତି। ସମସ୍ତେ ନିଜ ନିଜେ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଜ୍ଞା କରୁଛନ୍ତି, ହେ ମହାରାଜା କଂସ, ମୋ ଦ୍ୱାରରେ ସେମିତି କିଛି ବି ଅସୁବିଧା ହେବନି, କାହିଁକି ନା ଆମେ ସବୁବେଳେ ଜାଗ୍ରତ ପ୍ରହରୀ ଭଳି ଜଗି ରହିଛୁ।
ତେଣୁ ସମସ୍ତ ରାଜାମାନେ ଆସୁଛନ୍ତି, ରାଜାକୁ ଦୃଢ଼ ପ୍ରତିଶ୍ରୁତି ଦେଉଛନ୍ତି। ଜଣେ ଜଣେ ରାଜା ଆସୁଛନ୍ତି, କଂସ ରାଜାକୁ କହୁଛନ୍ତି, ହେ କଂସ ରାଜା, ମୋ ଦ୍ୱାରରେ ସେମିତି କିଛି ଅସୁବିଧା ହେବନି, କାହିଁକିନା ମୋ ସୈନ୍ୟ ସାମନ୍ତମାନେ ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଜଗି ରହିଛନ୍ତି। ଯେଝା ଯେଝା ଦ୍ୱାରରେ ଯେଉଁ ଯେଉଁ ରାଜାମାନେ ସବୁ ଅଛନ୍ତି, ସେମାନେ ମଣିମାଙ୍କ ପାଖରେ ଦୃଢ଼ ପ୍ରତିଶ୍ରୁତି ଦେଇଦେଲେ। ଦେବତାମାନେ ଆସିଲେ, ଦେବତାମାନେ ଇନ୍ଦ୍ର ଆସି ପହଞ୍ଚିଗଲେ କଂସ ରାଜାଙ୍କ ପାଖରେ। କଂସ ରାଜାକୁ କହୁଛନ୍ତି, ହେ କଂସ, ତମେ ଜମା ବି ଚିନ୍ତା କରନା, ତମ ଅଷ୍ଟମ ଗର୍ଭର ଶତ୍ରୁକୁ ତମେ ନିଶ୍ଚିତ ବିନାଶ କରିବ। କଂସ ରାଜା, ଆମେ ଘୋର ଶବ୍ଦରେ ମହିକି କମ୍ପେଇ ଦେଉଛୁ, ବାଦ୍ୟନାଦ ଶବ୍ଦରେ ମହି କମ୍ପି ଉଠୁଛି, ତେଣୁ ଆପଣ ଜମା ବି ଚିନ୍ତା କରନ୍ତୁନି। ତେଣୁ ସମସ୍ତେ ଯେତେବେଳେ କଂସ ରାଜାକୁ ପ୍ରତିଶ୍ରୁତି ଦେଉଛନ୍ତି, କଂସ ରାଜା କ'ଣ କହୁଛନ୍ତି? ଆଏ ରାଜା ମାନେ ଶୁଣ ଆଜ୍ଞା ନୃପତିର, ନିର୍ବନ୍ଧ କରି ଜଗିବ ଯେ ଯାହାର ଦ୍ୱାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାତ୍ର ଦିନ ଜଗିଥିବ ସେହି ବନ୍ଦୀ ଘର, ଆଦେଶ ଦେଇ ଅଛନ୍ତି କଂସାସୁର ବୀର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସମସ୍ତ ରାଜାମାନେ ଆସି ପହଞ୍ଚିଗଲେ ସୈନ୍ୟ ସାମନ୍ତମାନଙ୍କ ପାଖରେ। ରାଜା ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ଜଣେଇ ଦେଉଛନ୍ତି, ହେ ସୈନ୍ୟମାନେ, କଂସ ରାଜା ନିର୍ଦ୍ଦେଶ ଦେଇଛନ୍ତି, ଯାହା ଦ୍ୱାରରେ ଟିକିଏ ଅସୁବିଧା ଦେଖାଦେବ, ତେଣୁ ସେ ରାଜ୍ୟ ସହିତ, ସେ ରାଜାଙ୍କ ସହିତ, ସେ ସୈନ୍ୟଙ୍କ ସହିତ ସମୂଳେ ଧ୍ୱଂସ ହେଇଯିବ, ସମୂଳେ ଧ୍ୱଂସ ପାଇଯିବ। ତେଣୁ ରାଜାମାନେ କହୁଛନ୍ତି, ହେ ସୈନ୍ୟ ସାମନ୍ତମାନେ, ଆଜିଠାରୁ ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଜଗିକି ରୁହ, କାହାର ଦ୍ୱାରରେ ଯେମିତି ଭେଦ ନ ପଡ଼ିବ। ଏହା ଯେବେ ଅନ୍ୟଥା ହେ କରିବଟି ପୁଣ, ବିଷାବଳି ଦେଇ ବଂଶ ମାରିବ ରାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି କହୁଛନ୍ତି ରାଜାମାନେ, ହେ ସୈନ୍ୟ ସାମନ୍ତମାନେ, ଯଦି ତମେମାନେ ତମ କାର୍ଯ୍ୟକୁ ସୁଚାରୁ ରୂପେ ନ କରିବ, ତାହେଲେ କଂସ ରାଜା ନିର୍ଦ୍ଦେଶ ଦେଇଛନ୍ତି ବିଷ ଦେଇ ସମସ୍ତଙ୍କୁ ମାରିଦେବେ, ସମସ୍ତଙ୍କୁ ବିଷ ଦେଇ ମାରିଦେବେ। ତେଣୁ କାଳଘଣ୍ଟ ଯମଘଣ୍ଟ ସମସ୍ତ ରାଜାମାନଙ୍କୁ ଚେତାବନୀ ଦେଉଛନ୍ତି। କାଳଘଣ୍ଟର ବଚନେ ରାଜା ତ୍ରାସ କଲେ, ଯେ ଯାହାର ଘରକୁ ସେ ନିର୍ବନ୍ଧେ ଜଗିଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥୁ ଅନନ୍ତରେ ବୀର କଂସାସୁର ରାଣ, ଉଗ୍ରସେନକୁ ଡକାଇ କହି ବଚନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାପରେ କଂସ ରାଜା କାଳଘଣ୍ଟକ ଦ୍ୱାରା ଡକେଇ ପଠେଇଛନ୍ତି ଉଗ୍ରସେନକୁ, ହେ କାଳଘଣ୍ଟ, ଯେତେ ଶୀଘ୍ର ଉଗ୍ରସେନକୁ ଆଣି ଏ ରାଜସଭାରେ ଉପସ୍ଥିତ କରାଅ। ତେଣୁ କାଳଘଣ୍ଟ ଯାଇ ପହଞ୍ଚିଗଲେ, କଟୁଆଳ ହେଇ ଛିଡ଼ା ହେଇଛନ୍ତି ଉଗ୍ରସେନ। କାଳଘଣ୍ଟ ଡାକୁଛନ୍ତି, ହେ ଉଗ୍ରସେନ, ହେ ରାଜା ଉଗ୍ରସେନ, କଂସ ରାଜା ଡାକୁଛନ୍ତି, ତୁମକୁ ଏଇ ମୁହୂର୍ତ୍ତରେ ଯିବା ପାଇଁ ପଡ଼ିବ। ତେଣୁ ଉଗ୍ରସେନ ଆସି ପହଞ୍ଚି ଯାଉଛନ୍ତି, ତରତର ହେଇ ଆସି ରାଜସଭାରେ ପହଞ୍ଚିଗଲେ। ହାତ ଯୋଡ଼ି ମଣିମାଙ୍କୁ ହାତ ଯୋଡ଼ି ପକାଉଛନ୍ତି, ହେ ମଣିମା, ହେ କଂସ ରାଜା, କ'ଣ ଆଦେଶ ମୋତେ ଦେଉଛନ୍ତି ଦିଅନ୍ତୁ, ମୁଁ ହେଉଛି ଆପଣଙ୍କ ରାଜ୍ୟର କଟୁଆଳ, ମୋତେ କ'ଣ ଆଦେଶ ଦେଉଛନ୍ତି ଦିଅନ୍ତୁ। କଂସ ରାଜା ଲାଲ ଲାଲ ଆଖି କରି କ୍ରୋଧ ଜର୍ଜରିତ ହେଇ କହୁଛନ୍ତି, ହେ ଉଗ୍ରସେନ, ଆଜିଠାରୁ ଦେବକୀଙ୍କ ଗର୍ଭ 6 ମାସ ହେଇଗଲା, ତେଣୁ ଆଜିଠାରୁ ମୁଁ ତମକୁ ସତର୍କବାଣୀ ଦେଇଦେଉଛି, ସତର୍କ କରିଦେଉଛି, ଯେମିତି ତମ ଦ୍ୱାରା କିଛି ବି ଭୁଲ ନ ହୁଏ। ଯଦି ତମେ ଭାବିବ ତମ ନିଜ କନ୍ୟା ଭାବି ଯଦି କିଛି ଅସୁବିଧା କର, ଯଦି ସେ ଶତ୍ରୁକୁ ନେଇ ମୋର କୁଆଡ଼େ ଛାଡ଼ିଦିଅ, ତାହେଲେ ତମର ମୁଣ୍ଡ ଗଣ୍ଡିଟାକୁ ମୁଁ ଅଲଗା କରିଦେବି। ତୁଇ ଦଣ୍ଡେ ମାତ୍ର ଜାଣ ଆଳସ୍ୟ ନହେବୁ, ବନ୍ଦୀ ଘର ବେଢ଼ି କରି ନିର୍ବନ୍ଧେ ଜଗିବୁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଦି କେତେବେଳେ ନିଦ ଟିକେ ଲାଗିଯିବ ନା ଉଗ୍ରସେନ, ଯଦି ଆଖି ଟିକେ ଲାଗିଯିବ କି ଢୋଳେଇ ପଡ଼ିବୁ, ତାହେଲେ ହେ ଉଗ୍ରସେନ, ସେଦିନ ମୁଁ ଭାବିନେବି ଯେ ମୋର କେହି ପିତା ନାହାନ୍ତି ବୋଲି। ତେଣୁ ଅବିଳମ୍ବେ ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି। ତେଣୁ ଦଣ୍ଡେ ମାତ୍ର ଆଳସ୍ୟ ନ କରି ତୋ କାର୍ଯ୍ୟ ତୁ ଠିକ୍ ଭାବରେ ନିଭେଇବୁ। ପିତାକୁ କହୁଛନ୍ତି କଂସରାଜା, ପିତାଙ୍କୁ କହୁଛନ୍ତି, ହେ ପିତା, ତମ କାର୍ଯ୍ୟ ତମେ ସୁଚାରୁ ରୂପେ ନିଭେଇବ। ଦେବକୀର ଗର୍ଭବାସ 6 ମାସ ହୋଇଲା, ଅଚଞ୍ଚଳକୁ ଚଞ୍ଚଳ ମଣିବୁ ବୋଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆହୁରି କହୁଛନ୍ତି କଂସ ରାଜା, ଦେବକୀଙ୍କର 6 ମାସ ହେଇଗଲା, ଆଉ ମାତ୍ର 4ଟି ମାସ। ଯେତିକି ଚଳଚଞ୍ଚଳ ଥିଲ ତାଠୁ ଚଳଚଞ୍ଚଳ ବଢ଼େଇବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ତୀକ୍ଷ୍ଣ ନଜର ରଖିବା ପାଇଁ ପଡ଼ିବ। ତା ନହେଲେ କେହି ବଞ୍ଚିବନି, କେହି ବଞ୍ଚିବନି। ଉଗ୍ରସେନ ହାତ ଯୋଡ଼ି କହୁଛନ୍ତି, ମଣିମା, ତବ ଆଜ୍ଞା ଶିରଧାର୍ଯ୍ୟ ମଣିମା, ତମେ ଯାହା କହିବ ସେଇଆ ହିଁ ହବ। ହାତ ଯୋଡ଼ି ଦେଇଛନ୍ତି ଉଗ୍ରସେନ। ଯେବେଠାରୁ ଦେବକୀଙ୍କର ବିବାହଘର କରିଦେଇଥିଲେ, କଂସ ରାଜାକୁ ନ ଜଣାଇ ଯେତେବେଳେ ବିବାହଘର କରିଦେଇଥିଲେ, ସେତେବେଳେ ଠାରୁ, ସେଇଦିନ ଠାରୁ କଂସ ରାଜା ଉଗ୍ରସେନଙ୍କର ରାଜସିଂହାସନକୁ ନିଜେ ଅକ୍ତିଆର କରି ଆଜି ଉଗ୍ରସେନକୁ କଟୁଆଳ କରିଦେଇଛନ୍ତି। ଉଗ୍ରସେନ ହାତ ଯୋଡ଼ିକି କହୁଛନ୍ତି, ହଁ ମଣିମା, ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ, ଆପଣ ଯାହା କହିବେ ତାହା ହିଁ ହେବ। କ'ଣ କହୁଛନ୍ତି, କ'ଣ କରିବା ପାଇଁ ପଡ଼ିବ, ମୋତେ ଆଉଥରେ ବୁଝେଇ ଦିଅନ୍ତୁ। କଂସରାଜା କହୁଛନ୍ତି, ହେ ଉଗ୍ରସେନ, ସୂର୍ଯ୍ୟ ଅସ୍ତ ହେଲା ପରେ ଯେମିତି କେହି କୋଉଠିକି ନ ଯାଆନ୍ତି, କେହି କୋଉଠିକି ନ ଯାଆନ୍ତି। ସୂର୍ଯ୍ୟ ଅସ୍ତ ହେଲା ପରେ ଯିଏ ଯୋଉଠି ରହିଥାଉ ନା କାହିଁକି, ସେ ସେଇଠି ରହିଥିବ। କେହି ଜଣେ ବାହାରକୁ ଯାଇପାରିବେନି କି କେହି ଜଣେ ମଥୁରା ନଗରକୁ ପ୍ରବେଶ କରିପାରିବେନି। ସୂର୍ଯ୍ୟ ଅସ୍ତ ହେଲେ ଜଣେ କେଣିକି ନ ଯିବ, କେଣିକି ନ ଯିବ। ରାତ୍ରରେ ଯେ ଯାହା ଠାବେ ଜଗି ରହିଥିବ, ଯାହା ଜଗି ରହିଥିବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଯେବେ ଅନ୍ୟ ଜଣେ କେହି କରେ ଯାତାୟତ, କେହି କରେ ଯାତାୟତ, ସୁରେନ୍ଦ୍ର ହୋଇଲେ ସୁଧା କରିବୁନି ପାତ, ସୁଧା କରିବୁନି ପାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ଯଦି କେହି ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ହେଲା ପରେ ବାହାରକୁ ଯାଏ କି ସୂର୍ଯ୍ୟ ଅସ୍ତ ହେଲା ପରେ ମଥୁରା ନଗର ଭିତରକୁ ପ୍ରବେଶ କରିବ, ତାହେଲେ ଯଦି ସିଏ ଇନ୍ଦ୍ର ହେଇଥିଲେ ମଧ୍ୟ ତା ମୁଣ୍ଡକୁ କାଟି ମୋ ପାଖରେ ଆଣି ସମର୍ପଣ କରିବ। ତା ମୁଣ୍ଡକୁ କାଟି ତା ମୁଣ୍ଡକୁ ଆଣି ମୋ ପାଖରେ ପହଞ୍ଚେଇବ। ଦେବକୀଙ୍କର ଅଷ୍ଟମ ଗର୍ଭର ଶତ୍ରୁ ପାଇଁ କେତେ କେତେ ନିୟମ କରିଛନ୍ତି। ତେଣୁ ଆଉ କ'ଣ କହୁଛନ୍ତି ଦେଖିବା। ମୁଣ୍ଡ କାଟି ପକାଇବୁ ନବର ଭିତରେ, ଏବେ ନବର ଭିତରେ, ଏହା ନ କଲେ ତ ମୁଣ୍ଡ କାଟିବି ନିର୍ଭରେ, ମୁଣ୍ଡ କାଟିବି ନିର୍ଭରେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ।
କହିଲେ ଯଦି ସେ ଇନ୍ଦ୍ର ହେଇଥାନ୍ତି ସୁଦ୍ଧା, ତାହେଲେ ତାଙ୍କ ମୁଣ୍ଡକୁ ବି କାଟିକି ଆଣି ମୋ ପାଖରେ ପହଞ୍ଚେଇବ। ଯଦି ତମେ ନ କାଟି ପାରିବ, ତମେ ଦୟା ପରବଶ ହେଇ ଯଦି ତା କାହାକୁ ଛାଡ଼ିଦିଅ, ତାହେଲେ ତମ ମୁଣ୍ଡଟାକୁ କାଟିଦେବି, ତମ ମୁଣ୍ଡଟାକୁ କାଟିଦେବି। ତେଣୁ ହେ ଉଗ୍ରସେନ, ଆଜିଠାରୁ ଜାଗ୍ରତ ପ୍ରହରୀ ଭଳି ଜଗିକି ରୁହ। ଯେତିକି ଚଞ୍ଚଳ ଥିଲ ତାଠୁ ଦୁଇ ଗୁଣା ଚଞ୍ଚଳ ହେଇଯାଅ, କାହିଁକି ନା ଦେବକୀଙ୍କର 6 ମାସ ହେଇଗଲା, ଦେବକୀଙ୍କର ଗର୍ଭ 6 ମାସ ହେଇଗଲା। ହେମନ୍ତ ଆଜ୍ଞା ସେ ଦେଲା କଂସାସୁର ବୀର, ଯୋଦ୍ଧାମାନଙ୍କୁ ସେ ଦେଲା ତାଙ୍କ ସଙ୍ଗର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅହୋରାତ୍ର ବାଜୁଥାଇ ବୀର ବାଦ୍ୟମାନ, ଜାମଳା ଘଣ୍ଟ ବାଜଇ ଅତି ଘନ ଘନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବଡ଼ ବଡ଼ ଯୋଦ୍ଧାମାନଙ୍କୁ ଉଗ୍ରସେନଙ୍କ ସହିତ ପଠାଉଛନ୍ତି। ହେ ଯୋଦ୍ଧାମାନେ, ଉଗ୍ରସେନ କଟୁଆଳ ହେଲା, ତା ସହିତ ତମେମାନେ ରହିବ। ତେଣୁ ଯଦି ଉଗ୍ରସେନ କିଛି ଭୁଲ ଭାଲ କରନ୍ତି, ତାହେଲେ ସଙ୍ଗେ ସଙ୍ଗେ ମୋତେ ଖବର ଦେବ। ଆଉ କ'ଣ କରୁଛନ୍ତି? ରାତ୍ର ଦିବସ ବିଶ୍ରାମ ନାହିଁ। ଜାମଳା ଘଣ୍ଟ ବାଜୁଛି, ଯୋଡ଼ି ଘଣ୍ଟ ବାଜୁଛି, ବାଦ୍ୟମାନ ବାଜୁଛି, କେହି ଶୋଇପାରୁନାହାନ୍ତି, ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଜଗିକି ରହିଛନ୍ତି। ତେଣୁ ଏଭଳି ସମୟରେ ପ୍ରଭୁ କେମିତି ଜନ୍ମ ହେବେ? ସୁନ୍ଦର ବିଷୟ ଶୁଣୁଥାନ୍ତୁ ଆଜ୍ଞା। ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ତାପରେ ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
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 ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।